ରେଲୱେ ହସ୍ପିଟାଲରୁ ଚୋରି, ସାଇଣ୍ଟିଫିକ ଟିମର ତଦନ୍ତ ଆରମ୍ଭ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ବିଭାଗର ସ୍ୱାସ୍ଥ୍ୟ କେନ୍ଦ୍ରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ରାତିରେ କେତେକ ଦୁର୍ବୁତ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ତାଲା ଓ କୋଠରୀର କାଚକୁ ଭାଙ୍ଗି ଦୁଇଟି ଏଚପି କମ୍ପ୍ୟୁଟର, ଦୁଇଟି ପ୍ରିଣ୍ଟର ଚୋରି ହୋଇଥିବା ଜିଆରପି ପୋଲିସରେ ଅଭିଯୋଗ କରିଛନ୍ତି ହସ୍ପିଟାଲ କର୍ମଚାରୀ। ଦୁଇରୁ ଅଧିକ ଦୁର୍ବୁତ୍ତ ଏଭଳି ଚୋରି କରିଥିବା ସନ୍ଦେହ କରୁଛି ଜିଆରପି ପୋଲିସ। ଏନେଇ ଘଟଣାସ୍ଥଳରେ ବଲାଙ୍ଗୀରରୁ ସାଇଣ୍ଟିଫିକ ଟିମ୍ ଓ ସନ୍ଦେହୀ କୁକୁର ପହଞ୍ଚି ପୋଲିସର ଉପସ୍ଥିତିରେ ତଦନ୍ତ ଜାରି ରଖିଛି ପୋଲିସ।
କୁହ ମାଉସୀ, କାଣା ହେଲା?
ମରି ମୁରୁଜି ତା ଛୁଆ ଦୁହି।
କିଏ ଚିପୁଥିଲା?
ଏଇ ବୁଢ଼ାଟା ଆଉ ତ ଦୁଇ ଲୋକେ ଉଠାଇ ଉଠାଇ କରି ପଟକୁଛି, ମୋର ମାରୁଛି।
ତାର କନିଆକୁ?
ତାର କନିଆକେ ବି ମାରଲା ଆଉ ଛୁଆଗାକେ ବି ଘେଚାରେ ଚିପିଥିଲା।
ତାପରେ?
ବଡ଼େ ନାତି।
ଆମେ ଏଟା କି ଲାଗି ଛୁଆଗାକେ ଏମିତି କରୁଛ, ନାଇଁ ଲାଗ ନାଇଁ ଲାଗ କହିନି।
ବଡ଼େ ରାଗିକେ ନାତି ହିନ୍ତା କଲା।
ବଡ଼େ ଛାଡ଼ଲା ଛୁଆ ଦୁହିକେ।
ଚୋରି କରିଥିବା ସ୍ଥାନର ନମୁନା, ଫିଙ୍ଗର ପ୍ରିଣ୍ଟକୁ ସଂଗ୍ରହ କରିଛି ସାଇଣ୍ଟିଫିକ ଟିମ୍। ସେପଟେ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଚୋରି ହୋଇଥିବା ନେଇ ପୋଲିସ ସ୍ପଷ୍ଟ କରିଥିବା ବେଳେ ଅତି ଶୀଘ୍ର ଦୁର୍ବୃତ୍ତଙ୍କୁ ଧରାଯିବ ବୋଲି କହିଛନ୍ତି ଜିଆରପି ପୋଲିସ।